ବନ୍ଧୁ, ଦେଖନ୍ତୁ ମଉସାଙ୍କୁ କିଭଳି ଦର୍ଶକମାନେ ଖୁଆଇ ଦେଉଛନ୍ତି। ମଉସା ବହୁତ ଖୁସିରେ ଆନନ୍ଦରେ ଖାଇ ରହିଛନ୍ତି। ଦର୍ଶକମାନେ ଦେଖନ୍ତୁ, ମଉସାଙ୍କୁ ଦେଖି କେତେ ଖୁସି ହେଉଛନ୍ତି। ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ମଉସା ଘର ଗାଁରେ ଯାତ୍ରା ହୋଇଛି। ଆଉ ଯାତ୍ରାରେ କେତେ ଖଣ୍ଡ ମେଢ଼ ସମୁଦାୟ ହୁଏ, ମଉସାଙ୍କୁ ପଚାରିବା। ମଉସା, କେତେ ଖଣ୍ଡ ମେଢ଼ ହୁଏ?
13 ଖଣ୍ଡ ମେଢ଼ ଢିଅସାରେ ହୁଏ ଆଉ
13 ଖଣ୍ଡ, 13 ଖଣ୍ଡ ମେଢ଼।
ହଁ।
ହଁ, 13 ଖଣ୍ଡ ମେଢ଼ ହୁଏ। ଆଉ ମଉସାଙ୍କ ସହିତ ଦର୍ଶକମାନେ କ'ଣ ସବୁ କଲେ ଯାତ୍ରାରେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଦେଖିବା ଯାତ୍ରା ପଡ଼ିଆରେ ମେଢ଼ ଗୁଡ଼ିକ ସବୁ ରଖାଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ମେଢ଼ ଗୁଡ଼ିକ ଦେଖିଦେବା ପ୍ରଥମେ। ବନ୍ଧୁ, ମଉସାଙ୍କ ଘର ଗାଁରେ 2 ଦିନ ଧରି ଯାତ୍ରା ହୁଏ, ଆମର କାର୍ତ୍ତିକେଶ୍ୱର ଯାତ୍ରା। ବନ୍ଧୁ, ଏବେ ମେଢ଼ ଗୁଡ଼ିକ ଆପଣମାନେ ଦେଖିସାରିଲେ। ତାପରେ ଆସନ୍ତୁ ଏବେ ଯିବା ଯାତ୍ରା ପଡ଼ିଆ ଭିତରକୁ ଦେଖିବା। ବନ୍ଧୁ, ବହୁତ ପରିମାଣରେ ଏଠି ଦର୍ଶକ ଆସନ୍ତି ଦେଖିବା ପାଇଁ ଯାତ୍ରା, କିନ୍ତୁ ଆଜି ଟିକେ ବର୍ଷା ହେଇଯିବାରୁ ଟିକେ ଦର୍ଶକ କମି ଯାଇଛନ୍ତି ବୋଧହୁଏ। ବନ୍ଧୁ, ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି ଏବଂ କ'ଣ ଖାଇବା ପିଇବା ପାଇଁ ପଡ଼ିଛି। ବନ୍ଧୁ, ଟିକେ ବର୍ଷା ହେଇଯିବାରୁ ତ ଦର୍ଶକ ଟିକେ କମି ଯାଇଛନ୍ତି। ଟିକେ ବର୍ଷା ଛାଡ଼ି ଯାଇଛି, ଏବେ ଟିକେ ଦର୍ଶକ ନିହାତି ଆସିବେ। ବନ୍ଧୁ, ଛୋଟ ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା ବି ଏଠି ରଖାଯାଇଛି। ଯାହା ହଉ, ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଏବେ ଦର୍ଶକ ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଲେଣି। ଯାହା ହଉ, ଯାତ୍ରା ମାଗଣା ଖାଇବାକୁ ମିଳିଲା। ମଉସାଙ୍କ ସହିତ ଦର୍ଶକମାନେ ସବୁ ଫଟୋ ଉଠାଇବା ଆରମ୍ଭ କରିଦେଲେ।
ଦେଖିପାରୁଥିବେ ବନ୍ଧୁ, ଏବେ ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଲେଣି ଦର୍ଶକମାନେ। ମଉସା କ'ଣ ଚୁଡ଼ି ଦେଖିଲେଣି, ବୋଧ ହୁଏ ମାଉସୀ ପାଇଁ ନେବେ ବୋଧ ହୁଏ। ଆଉ ମାଉସୀ କହିଛନ୍ତି, ଆଉ ବହୁତ ଖୁସିରେ ଚୁଡ଼ି ବାଛି ଦେଖୁଛନ୍ତି ମଉସା। ମାଉସୀ କହିଛନ୍ତି ନେବା ପାଇଁ ବୋଧ ହୁଏ। କ'ଣ ମଉସା, ମାଉସୀ କହିଛନ୍ତି ଚୁଡ଼ି ନେବା ପାଇଁ କି? ମଉସା ଖୁସିରେ ହଁ କହୁଛନ୍ତି ନେବେ ବୋଲି। ଏଠାରେ କ'ଣ ସବୁ ଦୋକାନ ବଜାର ପଡ଼ିଛି ଆଉ ବିକ୍ରି ହେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ବନ୍ଧୁ, ଏମିତି ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖନ୍ତୁ, ସବୁ ଜାଣିପାରିବେ ମଉସା କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ କିଣୁଛନ୍ତି, ସବୁ ଜାଣିପାରିବେ। ଦର୍ଶକଙ୍କର ବନ୍ଧୁ ଆସ୍ତେ ଆସ୍ତେ ଭିଡ଼ ବି ଜମିବାରେ ଲାଗିଲାଣି। ବନ୍ଧୁ, ଠିକ୍ ସମୟରେ ବର୍ଷା ହେଇଯିବାରୁ ତ ଦର୍ଶକ କିଛି ବୋଧ ହୁଏ କମିଯାଇଛନ୍ତି। ବନ୍ଧୁ, ବୁଲି ବୁଲି ମଉସାଙ୍କୁ ଭୋକ ହେଲା, ଏବେ ଚାଟ୍ ଖାଇବା ପାଇଁ ବସି ପଡ଼ିଲେ ମଉସା। ମଉସା ଆରାମରେ ଖୁସିରେ ଚାଟ୍ ଖାଉଛନ୍ତି। ଆଉ ବନ୍ଧୁ, ଦେଖନ୍ତୁ ମଉସାଙ୍କୁ କିଭଳି ଦର୍ଶକମାନେ ଖୁଆଇ ଦେଉଛନ୍ତି। ମଉସା ବହୁତ ଖୁସିରେ ଆନନ୍ଦରେ ଖାଇ ରହିଛନ୍ତି।
ଦର୍ଶକମାନେ ଦେଖନ୍ତୁ, ମଉସାଙ୍କୁ ଦେଖି କେତେ ଖୁସି ହେଉଛନ୍ତି। ଦର୍ଶକମାନେ ମଉସାଙ୍କୁ ଦେଖି ବହୁତ ଖୁସି, ସେଥିପାଇଁ ମଉସାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଦର୍ଶକମାନେ ମଉସାଙ୍କ ସହିତ ଫଟୋ ଉଠାଇବା ପାଇଁ ବହୁତ ଆଗ୍ରହ ଅଛନ୍ତି। ବନ୍ଧୁ, ଏବେ ଯାତ୍ରା ପଡ଼ିଆ ବୁଲିବା ଶେଷ ହେଇଗଲା। ବର୍ତ୍ତମାନ ଆସନ୍ତୁ ମେଢ଼ ଗୁଡ଼ିକ କେମିତି ପ୍ରସେସନ୍ ହେଇ ଯାଉଛନ୍ତି ଦେଖିନେବା। ଛୋଟ ପିଲାମାନେ ମଉସା ଘର ମେଢ଼ରେ ମଉସାଙ୍କୁ ଭିଡ଼ି ନେଉଛନ୍ତି ନାଚିବା ପାଇଁ। ଦେଖନ୍ତୁ, ନାତିମାନେ ଜେଜେକୁ ଭିଡ଼ି ନେଉଛନ୍ତି ନାଚିବା ପାଇଁକା। ବାବାରେ, କି ନାଚ! ଯାହା ହଉ, ବହୁତ ଶାନ୍ତି ଶୃଙ୍ଖଳା ସହିତ ନାଚି କୁଦି ଯାଉଛନ୍ତି ପ୍ରସେସନ୍ କରି। ବନ୍ଧୁ, ଏମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ପ୍ରତ୍ୟେକ ମେଢ଼ର ପ୍ରସେସନ୍ ଆପଣମାନଙ୍କୁ ଦେଖେଇବି ମେଢ଼ ସହିତ। ଏମିତି ବନ୍ଧୁ, ପ୍ରସେସନ୍ ସହିତ ମେଢ଼ ବି ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଦେଖି ଚାଲନ୍ତୁ। ବନ୍ଧୁ, ଏମିତି ଗୋଟିଏ ପରେ ଗୋଟିଏ ପ୍ରସେସନ୍ ସହିତ ମେଢ଼ ଦେଖିବା। ମଉସାଙ୍କୁ ଦେଖନ୍ତୁ ଭିଡ଼ି ନେଲେ। ମଉସା ଡରି କହୁଥିଲେ ମୁଁ ଯିବିନି, ମୋତେ ଭିଡ଼ି ନେବେ, ନଚେଇ ପକେଇବେ, ସେଥିପାଇଁ ମୁଁ ଯାଉନଥିଲେ। ମୁଁ ତାଙ୍କୁ ଡାକିକି ନେଇଛି।
ମୁଁ ମଉସାଙ୍କୁ କହିଲି, ଗାଁ ଯାତ୍ରା ଟିକେ ନାଚକୁଦି ଦେବ, ଅସୁବିଧା କ'ଣ ହେଉଛି? ମଉସାଙ୍କୁ ପିଲାମାନେ ଧରିଛନ୍ତି, ଛାଡ଼ିବେନି ବୋଧେ ଆଜି। ମଉସାଙ୍କୁ ଆଜି ନଚେଇ ନଚେଇ ତାଙ୍କ ଗୋଡ଼ ହାତ କ'ଣ କରିଦେବେ ବୋଧେ। ବନ୍ଧୁ, ଆପଣମାନେ ଏମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ଗୋଟେ ପରେ ଗୋଟେ ମେଢ଼ ପ୍ରସେସନ୍ ସହିତ ଦେଖେଇବି, ଆପଣମାନେ ବି ମଧ୍ୟ ଏନ୍ଜୟ କରିପାରିବେ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମେଢ଼ ଗୁଡ଼ିକ ଆଉ ପ୍ରସେସନ୍ ସହିତ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁକା। ବନ୍ଧୁ, ଯଦି ମୋ ଭିଡ଼ିଓ ଟିକେ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
ବନ୍ଧୁ, ମଉସା ଘର ଯାତ୍ରା ଆପଣମାନଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବନ୍ଧୁ, ରହୁଛି, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।